ବରାହ ଦ୍ୱାଦଶୀ ଅବସରରେ ଆଜି ଆଳିର ଆରାଧ୍ୟ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଦେଖିବାକୁ ମିଳିଥିଲା ଜନସମାଗମ। ପ୍ରତିବର୍ଷ ବରାହ ଦ୍ୱାଦଶୀରେ ବହୁ ଆଡ଼ମ୍ବରେ ପୂଜା ପାଆନ୍ତି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉ।
କିନ୍ତୁ ପ୍ରଭୁ ତ ମହାମାୟାବୀ, ସିଏ ତ ସର୍ବସାଧାରଣଙ୍କ ସବୁବେଳେ ଜନସାଧାରଣଙ୍କର ଖୁସି ମଙ୍ଗଳ କାମନା କରିଥାନ୍ତି। ତ ସିଏ ଏଇ ସମୟରେ ଏଇ ଜାଗାରେ ସେତେବେଳେ ବାଲି ପୂର୍ଣ୍ଣ ଥିଲା ପୁରା ଏବଂ ସୋରିଷର ବଣ ଥିଲା। ସେଇ ବାଲିରେ ଯେତେବେଳେ ଠାକୁରଙ୍କର ନୂପୁର ରୁଣୁଝୁଣୁ ଶୁଭିଲା ନାହିଁ, ରଜା ଚକିତ ହୋଇ ପଛକୁ ଅନେଇ ଦେଲେ ଏବଂ ପ୍ରଭୁ ଏଇଠି ପଥର ହେଇଗଲେ। ପଥର ହେଇଗଲା ପରେ ଆଉ ସେ ରାଜବାଟିକି ନେଇପାରିଲେନି, ଏଇଠି ମନ୍ଦିର ସ୍ଥାପନା ହେଲା। ମୁଁ ତ କହିବି ଏଭଳି 78 ଫୁଟର ମନ୍ଦିର, ଉଚ୍ଚ ମନ୍ଦିର ଏବଂ 5 ଫୁଟର ଉର୍ଦ୍ଧ୍ୱ ମୁଗୁନି ପଥର, କଳା ମଚୁମୁଚୁ ମୁଗୁନି ପଥରର ମୂର୍ତ୍ତି ସମ୍ଭବତଃ ଆମ ଓଡ଼ିଶାରେ ଆଉ କେଉଁଠି ନାହିଁ। ତ ଏ ବର୍ଷ ଆମେ ଆଶା କରୁଛୁ ଭକ୍ତମାନେ ବହୁ ଦୂରରୁ ଆସିବେ। ଏମିତି ବି ଖବର ଅଛି, ଆଳିର ରାଜା ତଥା ଯିଏ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି ଅଛନ୍ତି, ଆଜୀବନ ଟ୍ରଷ୍ଟି ଅଛନ୍ତି, ସେ ଆସି କହୁଥିଲେ ଭାରତ ଭିତରୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆଜି ଠାକୁରଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ ବୋଲି ଯାହା ଆମକୁ ଖବର ଅଛି।
ଚଳିତ ବର୍ଷ ରାଜକନିକା, ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକମାନେ ଅନେକ ମାତ୍ରାରେ ସମାବେଶିତ ହୋଇ ଆରାଧ୍ୟଙ୍କୁ କରିଥିଲେ ପୂଜାର୍ଚ୍ଚନା।
ଏଥର 3 ବର୍ଷର ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ଭକ୍ତମାନଙ୍କୁ ନିବେଦନ କରାଯାଇଛି, ଆସିବେ, ପ୍ରସାଦ ସେବନ କରିବେ, ହରିହାଟରେ ଭାଗ ନେବେ, ଠାକୁରଙ୍କୁ ଦର୍ଶନ କରିବେ, ଭୋଗରାଗ କରିବେ, ମସ୍ତ ଖୁସିରେ ପ୍ରଭୁର ଜନ୍ମଦିନ ସମସ୍ତେ ହସ ଖୁସିରେ ଯେମିତି ପାଳନ କରିବେ ଆଉ ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ଆଶିଷ ରହୁ, ଏତିକି କାମନା କରି ମୁଁ ରହୁଛି।
ମାଘ ମାସ ଦ୍ୱାଦଶୀ ଦିନ ବଡ଼ି ଭୋରରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ହୋଇଥିଲା। ଶ୍ରୀଜୀଉଙ୍କ ସ୍ନାନ କାର୍ଯ୍ୟ ସମାପନ ପରେ ଆଳିର ବର୍ତ୍ତମାନର ଆଳିରାଜା ଶ୍ରୀ ବ୍ରଜକେଶରୀ ଦେବ ରାଣୀ ସାହେବା ଉପସ୍ଥିତିରେ ଠାକୁରଙ୍କୁ ସେବକମାନେ ଅଭିଷେକ କରିଥିଲେ। ଆଉ ଏହାପରେ ଶ୍ରୀଜୀଉ ରଜାବେଶ ଧାରଣ କରିଥିଲେ। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଥିଲା ଭକ୍ତଗଣଙ୍କୁ। ଏହା ସହିତ ସନ୍ଧ୍ୟା ସମୟରେ 108 ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ହରିହାଟ ମହୋତ୍ସବ ହେବା ସହ ସଂକୀର୍ତ୍ତନ ମନ୍ଦିର ପରିବେଶରେ ଏକ ଆଧ୍ୟାତ୍ମିକ ଭାବନା ଯୋଡ଼ିଥିଲା। ତେବେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶରେ ସମଗ୍ର ଆଳି ଅଞ୍ଚଳ ଆଜି ହୋଇଉଠିଥିଲା ଉତ୍ସବ ମୁଖର। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।